ରଷିଆ ଭାରତ ସମ୍ପର୍କକୁ ନେଇକରି ବିଶ୍ୱ ତମାମ ମିଥ୍ୟା ପ୍ରପାଗଣ୍ଡା ଚାଲିଛି। ଏଥିରୁ ନା ଭାରତ ବାଦ ପଡ଼ିଛି, ନା ଆମ ଓଡ଼ିଶା ବାଦ ପଡ଼ିଛି। ଆମେ ଆପଣଙ୍କୁ ସ୍ପଷ୍ଟୀକରଣ ଦେଇଦେଉ, ପାକିସ୍ତାନର ମିଛ ଭିଡ଼ିଓ କରିବା ଲୋକ ଏତେ ଅଛନ୍ତି, ଭାରତବର୍ଷର ଭିକାରୀ ଅପେକ୍ଷା ଅଧିକା। ସେମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଏଭଳି ବାର୍ତ୍ତା ଦିଅନ୍ତି, ଯାହାକୁ ସତ୍ୟ ବୋଲି କହିକି ଟିଆରପି ବୃଦ୍ଧି କରିବା ପାଇଁ ଭାରତର ଜାତୀୟ ସ୍ତରରେ ଏବଂ ଓଡ଼ିଶାରେ ମଧ୍ୟ ୟାକୁ ନେଇକି ନ୍ୟୁଜ୍ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ମଧ୍ୟ ଆସିକି ବହୁ ଦର୍ଶକ ଏ ବିଷୟରେ, ସତ୍ୟତା ବିଷୟରେ ଆଲୋକପାତ କରିବା ପାଇଁ କହିଛନ୍ତି ଏବଂ ଏ କଥା ତ ଆମେ କରିବୁ। ସତଟା କ'ଣ କ'ଣ ଅଛି ଭାରତ ଏବଂ ରୁଷିଆର ସମ୍ପର୍କ ବର୍ତ୍ତମାନ, ସତରେ କ'ଣ ବିଶ୍ୱାସଘାତକତା କରୁଛି ରୁଷିଆ? ତା ସହିତ ଆହୁରି ଆପଣଙ୍କୁ କହିବୁ, ପୂର୍ବରୁ 5 S-400 ବିମାନ ଭାରତ ଆଣିଥିଲା ରୁଷରୁ ଏବଂ ଆହୁରି 5ଟି ଆଣୁଛି। 10ଟି S-400 ବିମାନର ଆବଶ୍ୟକତା କ'ଣ ଅଛି ଫାଇଟର ଜେଟ୍ର, ଏ ବିଷୟରେ ଆପଣମାନଙ୍କୁ କହିବୁ। ତା ସହ କହିବୁ ପାକିସ୍ତାନର କେମିତି ବେଲୁଚିସ୍ତାନ ଏବଂ ପିଓକେ ଏବେ ବି ସଂଘର୍ଷ ଚାଲିଛି, ସେମାନେ ପାକିସ୍ତାନରୁ ଅଲଗା ହେବାକୁ ଚାହୁଁଛନ୍ତି, ପିଓକେ ଭାରତ ସହ ମିଶିବା ପାଇଁ ଚାହୁଁଛି। ତ ଏସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏପର୍ଯ୍ୟନ୍ତ 62% ଭିଉଅର୍ସ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି। ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମକୁ ଟିକେ ଉତ୍ସାହିତ କରନ୍ତୁ। ଆମେ ଆପଣଙ୍କୁ ଜାତୀୟବାଦର ସମ୍ବାଦ ପରିବେଷଣ କରିବୁ। ଆପଣ ଟିକେ ସବସ୍କ୍ରାଇବ୍ କରିଦେଲେ ଆମେ ଖୁସି ହେବୁ, ଉଲ୍ଲସିତ ହେବୁ ଏବଂ ନିଶ୍ଚିତ ଭାବରେ ଆମ ଅନୁରୋଧ ରକ୍ଷା କରିବେ ବୋଲି ସର୍ବପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ରିୟ ଦର୍ଶକ ବନ୍ଧୁ। ତାପରେ ଆମେ ଆସିବା ଘଟଣାକୁ ଯେ ରଷିଆ ସହ ଭାରତର ସମ୍ପର୍କ ଏବେ ଠିକ୍ ନାହିଁ ଏବଂ ପାକିସ୍ତାନକୁ ଫାଇଟର ଜେଟ୍ ବିକୁଛି ରଷିଆ। ଏଗ୍ରିମେଣ୍ଟ ମଧ୍ୟ ସରିଛି, ଫାଇଟର ଜେଟ୍ ପାକିସ୍ତାନରେ ମଧ୍ୟ ପହଞ୍ଚିଗଲାଣି। ଏଭଳି ସମ୍ବାଦ ଜାତୀୟ ସ୍ତରରେ ବି ଆଲୋଚନା ହେଉଛି, ଓଡ଼ିଶାରେ ବି ବହୁ ୟୁଟ୍ୟୁବର ଏ ବିଷୟରେ ଆଲୋଚନା କରିଛନ୍ତି, ଯାହାକୁ ନେଇକି ଆମ କମେଣ୍ଟ ବକ୍ସରେ ଫୁଲ୍ ହେଇଛି ଏ ବିଷୟରେ ସ୍ପଷ୍ଟୀକରଣ ଦେବା ପାଇଁ, ସତ୍ୟ କ'ଣ ଉଜାଗର କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କର ପ୍ରତ୍ୟେକ କମେଣ୍ଟକୁ ପଢ଼ୁ, ଗୋଟିଏ ଗୋଟିଏ ପଢ଼ୁ ଏବଂ ଆମେ ନିଜକୁ ପ୍ରସ୍ତୁତ କରୁ କେମିତି ଆମେ ଆମ ଦର୍ଶକମାନଙ୍କୁ ସନ୍ତୁଷ୍ଟ କରିପାରିବା। ସେଇ ଦୃଷ୍ଟିରୁ ଆମେ ଯାହା ଯାଇକି ଦେଖିଲୁ, ଏ ରୁଷ ପାକିସ୍ତାନ ସମ୍ପର୍କ ବଢ଼ିବା ସମ୍ପୂର୍ଣ୍ଣ ମିଛ, କିନ୍ତୁ ପାକିସ୍ତାନ ତରଫରୁ ଏକୁ ବିଧିବଦ୍ଧ ଭାବରେ ପ୍ରପାଗଣ୍ଡା କରାଯାଉଛି, ଯେମିତି ପାକିସ୍ତାନୀମାନଙ୍କୁ ଖୁସି କରାଯାଇପାରିବ। S-400 ଆପଣମାନେ ଅପରେସନ୍ ସିନ୍ଦୁରରେ ଦେଖିଥିବେ କେମିତି ଧୂଳିସାତ କରୁଥିଲା 600 କିଲୋମିଟର, 400 କିଲୋମିଟର ଦୂରରେ ପାକିସ୍ତାନର ମିସାଇଲକୁ। ଏଇ ଯେଉଁ ଭ୍ରାନ୍ତ ଧାରଣା, ଭୟଟା ଅଛି ପାକିସ୍ତାନୀଙ୍କ ଭିତରେ, ଏଇ ଭୟରୁ ଉଦ୍ଧାର କରିବା ପାଇଁ ପାକିସ୍ତାନୀମାନଙ୍କୁ ଆମେ ଶକ୍ତିଶାଳୀ ହେଲୁଣି, ଆମ ପାଖରେ ଆହୁରି S-400 ପାଖେ ଆହୁରି ପାୱାରଫୁଲ୍ ଜେଟ୍ ଯୁଦ୍ଧ ବିମାନ ଆମେ ଆଣିଲୁଣି ବୋଲି ଗୋଟେ ବାର୍ତ୍ତା ଦେଉଛି ପାକିସ୍ତାନ ୟୁଟ୍ୟୁବ୍ ଜରିଆରେ, ଭିଡ଼ିଓ ଜରିଆରେ। ଏ ହେଉଛି ସୋସିଆଲ ମିଡ଼ିଆ ଯୁଗ, ଭାରତକୁ ଆସୁଛି, ଭାରତକୁ ଦେଖୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ କହୁଛୁ, ଅତୀତରେ ଆମ ପାଖରେ 5ଟି S-400 ବିମାନ, ଏ ଯୁଦ୍ଧ ବିମାନ ଅଛି ଏବଂ ଏ S-4 ୟା ଭିତରୁ 3ଟି ଆସିଛି। ଏ 3ଟି ବ୍ୟବହାର ହେଇଥିଲା ଅପରେସନ୍ ସିନ୍ଦୁର ସମୟରେ। ଗୋଟିଏ ହେଲେ ମିସାଇଲ୍ ଭାରତକୁ ଆସିନଥିଲା। ପାକିସ୍ତାନର 400 କିଲୋମିଟର, 600 କିଲୋମିଟର ଧୂଳି ହେଇକି ପାକିସ୍ତାନ ଭୂମିରେ ହିଁ ପଡ଼ିଥିଲା। 100% ସକ୍ସେସ୍ ହେଇଥିଲା ଭାରତୀୟର S-400, ଯାହା ପାଇଁ ଭାରତର ଧନଜୀବନ ସୁରକ୍ଷିତ ରହିଥିଲା, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ୟାକୁ ଦେଖିକି ତୁର୍କୀ ବର୍ତ୍ତମାନ ମାଗୁଛି ଯେ ଆମକୁ S-400 ଦିଅ, କିନ୍ତୁ ରଷିଆ ଦେଉନାହିଁ। କାରଣ ରଷିଆ କହୁଛି ଭାରତର ଶତ୍ରୁତା କରୁଥିବା ଦେଶକୁ ଆମେ ଯୁଦ୍ଧାସ୍ତ୍ର ଦେବୁ ନାହିଁ, ସିଧାସଳଖ ମନା କରିଛି। ଏବଂ ଆପଣମାନେ ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣିବେ, ଆପଣ ଉଲ୍ଲସିତ ହେବେ, ଭାରତୀୟ ଭାବରେ ଗର୍ବ ଅନୁଭବ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ 5ଟାରୁ 3ଟା ଆସିଛି ଆମେ କହିଲୁ, ଆହୁରି 5ଟା ମଗେଇଲାଣି ଭାରତ, ଅର୍ଥାତ୍ 10ଟି S-400 ଘାଟି ରହିବ ଭାରତର ଚାରିପଟରେ, ଜଳପଥରେ, ସ୍ଥଳପଥରେ ଏବଂ ଆକାଶ ପଥରେ। ଏସବୁ କରିକି ଭାରତ ଏଠି ଇସ୍ରାଏଲ ହେବାକୁ ଚାହୁଁଛି। ଆମେ ଆପଣଙ୍କୁ ଗଲା ଏପିସୋଡ଼ରେ କହିଥିଲୁ ଯେ ଏଠି 29ଟା ମୁସଲମାନ ରାଷ୍ଟ୍ର କେମିତି ଆମକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ଏଠୁ ଉଦ୍ଧାର ହେବା ପାଇଁ ଭାରତ ଆଉ ଡିଫେନ୍ସିଭ୍ ନୁହେଁ, ଏବେ ଆଟାକିଂ ମୋଡ଼ରେ ରହିବ ଏବଂ ଇସ୍ରାଏଲ ଭଳିଆ କେଉଁଠି ଟିକେ ପତର ହେଲେ ନିଜ ଆଗେ ଆକ୍ରମଣ କରିଦେବ। କାରଣ ଶକ୍ତିରୁ ଭକ୍ତି ମିଳେ।
ଯେତେ ସଶକ୍ତ ହେବ ଭାରତ, ସେତେ ପୃଥିବୀର ପ୍ରତିଷ୍ଠା ବଢ଼ିବ, ଶକ୍ତିଶାଳୀ ହେବ ଏବଂ ଅନ୍ୟ ଦେଶମାନେ ଭାରତ ପ୍ରତି ବିଶ୍ୱାସ ବଢ଼ିବ, ଶରଣାପନ୍ନ ହେବ। ଅପରପକ୍ଷରେ ଚାଇନା ଏବଂ ଆମେରିକା ଭଳିଆ ଦେଶ ଆମକୁ ସଲାମ ମାରିବେ, ଦୂରରୁ ରହିବେ ଆଉ ଆମ ସାଙ୍ଗରେ ଶତ୍ରୁତା କରିବେ ନାହିଁ। ଗୋଟେ ପାକିସ୍ତାନରେ ବୋଲୁଛି, ଆମେ ଆପଣଙ୍କୁ ଦେଖାଉଛୁ ଯେ ପାକିସ୍ତାନ କହୁଛି ଇଣ୍ଡିଆ ଆଉଟ୍, ପାକିସ୍ତାନ ଇନ୍ ଏବଂ ପାକିସ୍ତାନକୁ ଫାଇଟର ଜେଟ୍ ଦେବ ରୁଷିଆ। ଏଇସବୁ ମିଛ କଥା। ଏବଂ ଏବେ ପାକିସ୍ତାନ ପାଖରେ ଦୁଇ ପ୍ରକାର ଯୁଦ୍ଧ ବିମାନ ଅଛି। ଗୋଟେ ହେଉଛି J-35, ଯେଉଁଟାକି ଚାଇନା ପାଖରୁ ଆଣିଛି, ଏବଂ F-35, ଯେଉଁଟା ଆମେରିକା ଦେଇଛି। ଏବଂ ୟାର ଅବସ୍ଥା କ'ଣ ହେଇଥିଲା ଅପରେସନ୍ ସିନ୍ଦୁର ବେଳେ, ଯେଉଁ J-15 and F-35ର, ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଜାଣୁଛୁ ଯେ ରଷିଆର ଅଫିସିଆଲ ହେଡ଼୍ରେ, ବୈଦେଶିକ ବ୍ୟବହାର ଅଫିସିଆଲ ହେଡ଼୍ରେ ଏଇଟା ସ୍ପଷ୍ଟୀକରଣ ଦିଆଯାଉଛି, ଏସବୁ ମିଛ କଥା, ଏଭଳି କଥା ହେଉନାହିଁ। ଭାରତ ଆମର ସର୍ବୋତ୍ତମ ବନ୍ଧୁ। ଭାରତ ସହ କିଏ ଯଦି ଯୁଦ୍ଧ କଲେ ସେଇଟା ହିଁ ସିଧାସଳଖ ରଷିଆ ସହ ଯୁଦ୍ଧ କରାଯିବ ବୋଲି ଆମର ପୁଟିନ କହିଛନ୍ତି। ଏବଂ ଭାରତ ପାଇଁ ଆମର ସର୍ବତ୍ର ସବୁ ଜିନିଷ ଖୋଲା ଅଛି। ଭାରତ ଯାହା ଇଚ୍ଛା କରିବ ରଷିଆ ସହ ସେୟା କରିବ, ଏଭଳି କଥାଟି ମଧ୍ୟ କହିଛନ୍ତି। ଏବଂ ପାକିସ୍ତାନକୁ କ'ଣ ଯୁଦ୍ଧାସ୍ତ୍ର ଅଛି, ସେଇଟା ମଧ୍ୟ ଆପଣ ଜାଣିବା କଥା। ଏ କଥାର କିଛି ଆଂଶିକ ସତ୍ୟତା ଅଛି। ସେ ସତ୍ୟତା ହେଉଛି, ରୁଷିଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ RD-35 ନାମକ ବିମାନ, ଯୁଦ୍ଧ ବିମାନ ଦ୍ୱାରା ଯୁଦ୍ଧ କରିଥିଲା। ଏଇଟା ରୁଷିଆ ନଥିଲା, ସେତେବେଳେ ଥିଲା USSR, Soviet union ଯେଉଁଟା କହୁଥିଲେ ଆଗରୁ, ସେ ତାକୁ ତିଆରି କରିଥିଲା ଏବଂ ପୁରୁଣା ହେଇଗଲା ପରେ ତାକୁ ଅପଗ୍ରେଡେସନ୍ କରିକି ଅପଗ୍ରେଡେସନ୍ ମଡ଼େଲରେ ଚାଇନାକୁ ବିକ୍ରି ହେଇଥିଲା। ଏ ବିଶ୍ୱାସଘାତକ ଚାଇନା ସେଇଟାକୁ ହିଁ ପାକିସ୍ତାନକୁ ଦେଇଦେଇଛି, ଯେଉଁଟା ଏଇଟା ହେଉଛି ସତ୍ୟ। ବର୍ତ୍ତମାନର S-400 କିମ୍ବା ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ କିମ୍ବା ଫାଇଟର ଜେଟ୍ ଦେଇନାହିଁ। ଏବଂ ଯେତେବେଳେ ଏ ଜିନିଷଟି ଥିଲା ଚାଇନାରେ, ଚାଇନା କିଣିକି ଆଣିଥିଲା, ଚାଇନା ବିକି ଦେଇଛି, ଏଥିରେ ରଷିଆର ସିଧାସଳଖ ସମ୍ପୃକ୍ତି ନାହିଁ। ଏବଂ ଆମେ ଆପଣଙ୍କୁ ଦୋଷ ଗୋଟେ ଦେଖାଉଛି ଯେ ଇଣ୍ଡିଆ ଏବଂ ରଷିଆ ଭିତରେ ଡିଲ୍ ହେଇଛି, ଆଉ 5ଟି S-400 ଆସିବ, ଜେଟ୍ ବିମାନ ଆଣିବ। ଏବଂ ଆହୁରି ଦୁଇଟା ଯେଉଁଟା ଆମର ବାକି ଅଛି ପ୍ରଥମ ଡିଲ୍ରୁ, ଗୋଟେ 2026ରେ ଆସିବ, ଗୋଟେ 2027ରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମ କମେଣ୍ଟକୁ ଆସିକି ବହୁତ ଆମ ଦର୍ଶକ ବନ୍ଧୁ ଲେଖିଛନ୍ତି, ଭାରତ ପାଖରେ ଫିଫ୍ଥ ଜେନେରେସନ୍ର ବିମାନ ନାହିଁ। S-400 ଆମ ପାଖରେ ଏବେ ତିନିଟି ଅଛି, ଆଉ ସାତଟି ଆସୁଛି ଏବଂ ଏ ସମସ୍ତ 29 ମସିହା ସୁଦ୍ଧା ଆସିବ। କାରଣ ଯେଉଁ ଭବିଷ୍ୟବାଣୀ ହେଇଛି ଯେ 29 ମସିହା ସୁଦ୍ଧା ଭାରତ ଉପରେ ସବୁ ମୁସଲମାନ ରାଷ୍ଟ୍ର ମିଶିକିରି ଆଟାକ୍ କରିବେ, ତା ପୂର୍ବରୁ ଭାରତ ଶକ୍ତିଶାଳୀ ହେବ ଏବଂ ଇସ୍ରାଏଲ ବନିକିରି ସବୁ ମୁସଲମାନ ରାଷ୍ଟ୍ରଙ୍କୁ ସତର୍କ କରିବ ଏବଂ ସେମାନଙ୍କୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବ। ଏ S-400 ଆସୁଛି, ଇଏ 250 କିଲୋମିଟର ଦୂରରୁ ଧ୍ୱଂସ କରିପାରିବ ମିସାଇଲକୁ, 400 କିଲୋମିଟର ଦୂରରୁ ଧ୍ୱଂସ କରିପାରିବ, 600 କିଲୋମିଟର ଦୂରରୁ ଧ୍ୱଂସ କରିବ। ମଲ୍ଟିପର୍ପଜ୍ ଏକଦମ, ଯେକୌଣସି 50 କିଲୋମିଟର ଧ୍ୱଂସ କରିପାରିବ। ଇଏ 600 କିଲୋମିଟର ପରେ ହିଁ ଧ୍ୱଂସ କରିବ ସେମିତି କିଛି କଥା ନାହିଁ। ଯେଉଁଠି ଧରିବ ସେଇଠି ଘମାଘୋଟ ଲଢ଼େଇ କରିବ, ଆସୁଥିବା କ୍ଷେପଣାସ୍ତ୍ରକୁ, ଆସୁଥିବା ମିସାଇଲକୁ ସେଇଠି ଧ୍ୱଂସ କରିଦେବ ଏବଂ ଧୂଳି କରିକି ପୃଥିବୀ ପୃଷ୍ଠରେ ପକାଇବ। ଏବଂ ଏହାର ଅପରେସନ୍ ସିନ୍ଦୁର ବେଳେ ଆପଣମାନେ ଏହାର ମାହାତ୍ମ୍ୟ ଦେଖିଛନ୍ତି, ଏହାର କରାମତି ଦେଖିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ସେପଟରେ ପାକିସ୍ତାନ କହୁଛି, ଏ ଯେଉଁ ପୁରୁଣା ମଡ଼େଲର RD-35କୁ ନେଇକି ଆମ ପାଖରେ ଶକ୍ତି ବଢ଼ିଗଲାଣି, ଆମେ ଭାରତର ଯେକୌଣସି କୋଣ ଅନୁକୋଣରେ ଯାଇକି ଆମେ ଯୁଦ୍ଧ କରିପାରିବୁ ଏବଂ ଧ୍ୱଂସ କରିଦେବୁ। ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ଏବଂ ପାକିସ୍ତାନକୁ ଯେମିତି ଛଅ ଛଅଟା ଯୁଦ୍ଧରେ ନିଜେ ହାରିଯାଇକି ପାକିସ୍ତାନୀମାନଙ୍କୁ ପ୍ରପାଗଣ୍ଡା କରୁଛି, ଆମେ ସବୁ ଯୁଦ୍ଧରେ, ଇଭିନ୍ 71 ଯୁଦ୍ଧରେ ଜିତିଛନ୍ତି ବୋଲି କହୁଛନ୍ତି, ଏ ମଧ୍ୟ ସେଇ ଶ୍ରେଣୀର ଯିବ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇ ଯେଉଁ ପାଞ୍ଚଟି ଆସିବ, କେଉଁଠି ରହିବ ଏ ବେସ୍, କେଉଁଠି ଯେଉଁ ବେସ୍ ତିଆରି ହେବ S-400 କେଉଁଠି ନା, ଯେଉଁ ଅବସ୍ଥା ଆସୁଛି ଆଗାମୀ ଦିନରେ ବିଶ୍ୱ ରାଜନୀତିରେ, ଏଠି ଆମର ଯେଉଁ 7000 କିଲୋମିଟର ଅଛି କୋଷ୍ଟାଲ ସୀମା ଅଛି, ଇଏ ଫାଙ୍କା ପଡ଼ିଛି। ସମୁଦ୍ରରେ କେଉଁଠି ଅଛନ୍ତି ଆମର ଯୁଦ୍ଧ ବାହିନୀ ଅଛି, ଜଳବାହିନୀ ଜଗିଛନ୍ତି, କିନ୍ତୁ କ୍ଷେପଣାସ୍ତ୍ର କେଉଁଠି ନାହିଁ, ନଷ୍ଟ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। କ୍ଷେପଣାସ୍ତ୍ର ମାରିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ଆକ୍ରମଣ ହେଲେ କ୍ଷେପଣାସ୍ତ୍ର ମିସାଇଲକୁ ଧ୍ୱସ୍ତ କରିବାର ବ୍ୟବସ୍ଥା ନାହିଁ। ତେଣୁ ଏଠି ଏ 7000 କିଲୋମିଟର ଭିତରେ ଏ ପାଞ୍ଚଟିକୁ ମୁତୟନ କରାଯିବ। କେଉଁଠି ମୁତୟନ କରାଯିବ ଆପଣମାନେ ମଧ୍ୟ ଜାଣନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ପଶ୍ଚିମବଙ୍ଗ ସୀମାରେ, କେରଳ, ଗୁଜୁରାଟ, ମୁମ୍ବାଇ, ଏଇସବୁ ଅଞ୍ଚଳରେ ଆମେ ରଖିବୁ ଆମର S-400 ବେସ୍। ଏବଂ ଯେଉଁ ଆଡ଼ୁ ଆସିବ ଆମକୁ ମିସାଇଲ୍ ଆକ୍ରମଣ, ବିମାନ ଆକ୍ରମଣ, ତାକୁ ଆମେ ଧ୍ୱସ୍ତ କରିପାରିବୁ। ଏଭଳି ଚିନ୍ତାଟା ଆଜିର ଭାରତ କରୁଛି, ଆଜିର ନେତାଟି କରୁଛି, ସେ ହେଉଛନ୍ତି ନରେନ୍ଦ୍ର ମୋଦି ଆଣ୍ଡ his team. ପ୍ରିୟ ଦର୍ଶକ ବନ୍ଧୁ, ଜଣେ ଭାରତୀୟ ହିସାବରେ ଆପଣ କ'ଣ ଗର୍ବ କରୁନାହାନ୍ତି? ଭାରତ ମାତା ଆଗକୁ ଯାଉଛି, ଭାରତ ମାତା ଅଭେଦ୍ୟ ଦୁର୍ଗ କରୁଛି, ଜଳ, ସ୍ଥଳ, ଆକାଶ ଚାରିପଟରେ ନିଜକୁ ସୁସଜ୍ଜିତ କରୁଛି, କେହି ଯେମିତି ଆକ୍ରମଣ କରିପାରିବେ ନାହିଁ। ଜଣେ ଭାରତୀୟ, ଜଣେ ଜାତୀୟବାଦୀ ଭାରତୀୟ, ଜଣେ ରାଷ୍ଟ୍ରବାଦୀ ଭାରତୀୟ କ'ଣ ନିଜକୁ ଗର୍ବ ଅନୁଭବ କରିବ ନାହିଁ? ଏଭଳି ବ୍ୟବସ୍ଥା ଯେଉଁ ନେତୃତ୍ୱ କରୁଛି, ତା ପ୍ରତି କ'ଣ ନିଜର ଆସ୍ଥା ଆଣିବ ନାହିଁ? ତା ପ୍ରତି କ'ଣ ଭକ୍ତି ଆଣିବ ନାହିଁ? ଏ ସେ ଭାରତ ନୁହେଁ ଯେ ପଛରେ ରହିବ, ଚୁପଚାପ ଠିଆ ହେବ। ଏ ବର୍ତ୍ତମାନର ଭାରତ ନେତୃତ୍ୱ ନେବ ଏବଂ ସମଗ୍ର ପୃଥିବୀ ମଥାନତ କରିବ, ବିଶ୍ୱଗୁରୁ ହେବ। ତା ବ୍ୟବସ୍ଥା ବର୍ତ୍ତମାନ ନେତୃତ୍ୱ ନରେନ୍ଦ୍ର ମୋଦି କରୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଅପରେସନ୍ ସିନ୍ଦୁର ବେଳେ ପାକିସ୍ତାନ ଯେତେବେଳେ ଆକ୍ରମଣ କରୁଥିଲା ଏବଂ ତାକୁ କେମିତି ଧୂଳିସାତ କରାଯାଉଥିଲା, ଆପଣମାନେ ଖବରରେ ପଢ଼ୁଛନ୍ତି ଏବଂ ଭିଡ଼ିଓ ପ୍ରମାଣ ସହ ଆମେ ଦେଇଥିଲୁ। ଏତେ ଅପଡ଼େଟ୍ ଅଛନ୍ତି ଆମେ, ଏତେ ଲାଟେଷ୍ଟ ଅଛୁ ଯେ ଯେଉଁଠି ମାରୁଛୁ ସେଇଠିକାର ଫଟୋ ମଧ୍ୟ ଆମେ ଉଠାଇ ପାରୁଛୁ। ଏ ସ୍ଥିତି ଆପଣମାନେ ଦେଖିଥିଲେ। ଏବଂ ଆଉ ଗୋଟେ କଥା ଆପଣମାନେ ଦେଖିଥିବେ ଯେ ଗୋଟିଏ ସମୟରେ ଆର୍ମି ଚିଫ୍, ଯେଉଁ ଆମର ଏୟାର ଚିଫ୍, ଏୟାର ମାର୍ଶାଲ ଯେଉଁ କହୁଛନ୍ତି, ଏବଂ naval chief, foreign minister, defence minister ଗୋଟିଏ କଥା କହୁଛନ୍ତି। ସେ କଥା କ'ଣ ନା, ପାକିସ୍ତାନ ଯଦି ଆକ୍ରମଣ କରେ ତାହେଲେ ମାନଚିତ୍ରରୁ ତା ନାଁ ଲିଭିଯିବ। ତ କ'ଣ ତା ମାନେ କ'ଣ ହେଉଛି? ଏଠି କିଛି ବଡ଼ଟେ ହେବାକୁ ଯାଉଛି କି? ସେ ବଡ଼ଟା କ'ଣ, ଆଉ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ରେ ଆମେ ଆପଣଙ୍କୁ କହିବୁ, ନିଶ୍ଚିତ କହିବୁ। କିଛି ଗୋଟେ ହେବାକୁ ତ ଯାଉଛି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କୁ କହି ରଖୁ, S-400 ଖାଲି ଆଣୁନି ଭାରତ, S-400 technology ବି ଆଣୁଛି। ତା ଅର୍ଥ ଆଗାମୀ ଦିନରେ ଏଇଠି କାରଖାନା ବସିବ, ଶିଳ୍ପ ବସିବ ଏବଂ ଏଇଠୁ ଉତ୍ପାଦନ ହେବ, ମେଡ୍ ଇନ୍ ଇଣ୍ଡିଆ ହେବ, ମେକ୍ ଇନ୍ ଇଣ୍ଡିଆ ହେବ ଏବଂ ଏଠି ଭାରତ ଯେଉଁ ଡିଫେନ୍ସ କ୍ଷେତ୍ରରେ ଆତ୍ମନିର୍ଭର ହେବ, ଏ ବ୍ୟବସ୍ଥା ମଧ୍ୟ କରୁଛନ୍ତି ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦି ଜଣେ ଭିଜନାରୀ ଲିଡରସିପ୍। ଇଏ ନୁହେଁ ଯେ ବସିବା କେଉଁଠି, କ'ଣ ଗପିବା, ଖାଇବା, ପିଇବା, ଶୋଇବା, ସବସିଡ଼ି ଦେବା, ସରକାରକୁ ଆସିବା, ସେ କଥା ନୁହେଁ। ଏ ଭିଜନାରୀ, ଆଗାମୀ 50 ବର୍ଷ ପରେ କେମିତି ଭାରତ ତିଷ୍ଠିବ ଏବଂ ବର୍ତ୍ତମାନ କେମିତି ସସମ୍ମାନ ରହିବ, ସ୍ୱାଭିମାନ ସହ ରହିବ, ପୃଥିବୀର ସବୁ ରାଷ୍ଟ୍ରକୁ ନିଜ ପାଖକୁ ଆଣିବ ଏବଂ ନେତୃତ୍ୱ ନେବ, ଏଇଭଳି ଭିଜନ ରଖିକି ନରେନ୍ଦ୍ର ମୋଦି କାମ କରୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟେ କଥା, ଏହା ସହ ଏୟାର ସିଲ୍ଡ ମଧ୍ୟ ଆସୁଛି। ଏ ଏୟାର ସିଲ୍ଡ କ'ଣ ହେବ ନା, ଏୟାର ସିଲ୍ଡ ଆକାଶ ପଥରେ ଯିଏ ବି ଆକ୍ରମଣ କରିବ ତାକୁ ସେଇଠି ନଷ୍ଟ କରିଦିଆଯିବ। କ'ଣ ଚିନ୍ତା କରୁଛନ୍ତି ଆପଣ ଜାଣୁଛନ୍ତି ନରେନ୍ଦ୍ର ମୋଦି କେଉଁ ସ୍ଥିତିକି ଯାଉଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଭାରତୀୟ ହିସାବରେ ଆପଣ ଗର୍ବ କରିବେ କି ନାହିଁ? ଏବଂ ଭାରତୀୟ ଜଣେ ଯାହାକୁ ଭୋଟ ଦେଇକି ଜିତେଇଛନ୍ତି, ବହୁ ବର୍ଷ ପରେ ଏଭଳିଆ ଗୋଟେ ଦେଶ ଭକ୍ତ ପ୍ରେମୀ ଏବଂ ଦେଶକୁ ସଶକ୍ତ, ଶକ୍ତିଶାଳୀ, ଆତ୍ମନିର୍ଭର କରୁଥିବା ନେତାଟେ ପାଇକି କ'ଣ ଆପଣ ଆତ୍ମଗର୍ବ କରୁନାହାନ୍ତି, ପ୍ରିୟ ଦର୍ଶକ ବନ୍ଧୁ? ପୁଟିନ ଆସୁଛନ୍ତି ଡିସେମ୍ବର 5 ଏବଂ 6ରେ ଏବଂ ସେଠି ଆପଣ ଦେଖିବେ, ସେଠି ବହୁ ଚୁକ୍ତି ହେବ ଏବଂ ଏଇ ଯେଉଁ S-400 ହେଉ କିମ୍ବା ଅନ୍ୟାନ୍ୟ ଫିଫ୍ଥ ଜେନେରେସନ୍ର ବିମାନ ହେଉ, ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ହେଉ, ଏସବୁ ଭାରତ ଆଣିବ, ଭାରତରେ ନିର୍ମାଣ ହେବ, ମେକ୍ ଇନ୍ ଇଣ୍ଡିଆ ଶୋଭା ପାଇବ ଏବଂ ଭାରତ ପର୍ଯ୍ୟାପ୍ତ ପରିମାଣରେ ଡିଫେନ୍ସ କମୋଡିଟିସ୍ ଅନ୍ୟାନ୍ୟ ଦେଶକୁ ସପ୍ଲାଏ କରିବ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟେ କଥା, କାଟ୍ସା ରିସ୍କ ଗୋଟେ ଆପଣ ଜାଣିଥିବେ, ଆମେରିକା ପାଖରେ ଏଇଟା ଗୋଟେ ଅଭେଦ୍ୟ ଅସ୍ତ୍ର ଅଛି। ଯେମିତି ରଷିଆକୁ ତେଲ ନ ଆଣିବା ପାଇଁ ଚାଇନାକୁ କହୁଛି, ୟୁରୋପୀୟ ସଂଘ କହୁଛି, ଭାରତୀୟ କହୁଛି, ଟାରିଫ ଲଗାଉଛି। ୟା ପରେ କାଟ୍ସା ରିସ୍କ, CAATSA RISKକୁ ଲଗେଇବ ଏବଂ ଏଇଟା ଗୋଟେ ବାସନ୍ତଠୁ ଆହୁରି ଭୟଙ୍କର ଜିନିଷ। ତ ୟାକୁ କିନ୍ତୁ କେହି ଆଉ ଭୟ କରୁନାହାନ୍ତି। ୟୁରୋପୀୟ ସଂଘ ଯିଏକି ଫଲୋଅର୍ସ ଅଫ୍ ଆମେରିକା, ତାକୁ ବି ସେ ଆଉ ଭୟ କରୁନାହାନ୍ତି, କାରଣ ସେମାନେ ଦେଖୁଛନ୍ତି ଯେ ଆମେରିକା ଗୋଟେ ତାର ଦାଦାଗିରି ସମାପ୍ତ ହେବାକୁ ଯାଉଛି। ଚାଇନା, ଭାରତ, ରଷିଆ, ସର୍ବୋପରି ବ୍ରିକ୍ସ ବର୍ତ୍ତମାନ ଉଠୁଛି ଏବଂ ଆମେରିକା, ୟୁରୋପ ସଂଘ ଏମିତି ଗୋଟେ ରାଷ୍ଟ୍ର ସବୁ ଏଠି ଅଛନ୍ତି ଯାହା ପାଖରେ ଶକ୍ତି ତା ଆଡ଼କୁ ଢଳିଯାଆନ୍ତି ଏବଂ ଏ ନାଡ଼ିଟାକୁ ଚିପିଛନ୍ତି ନରେନ୍ଦ୍ର ମୋଦି। ତେଣୁ ସେ ନିଜର ଶକ୍ତିଶାଳୀ ହେଉଛନ୍ତି, ନିଜର ମାର୍କେଟିଂ ନିଜେ କରୁଛନ୍ତି ଏବଂ ୟୁରୋପୀୟ ସଂଘକୁ ଆଣିକି ଭାରତର ପାଖରେ ଶରଣାପନ୍ନ କରୁଛନ୍ତି, ଏକ ପ୍ରକାର ମଥାନତ କରିବାକୁ ବାଧ୍ୟ କରୁଛନ୍ତି। କାରଣ 150 କୋଟି ଜନତା ହେଉଛି ନରେନ୍ଦ୍ର ମୋଦିଙ୍କର ଭାରତର ମାର୍କେଟିଂ, ଭାରତର ସ୍ୱାଭିମାନ ଏବଂ ଏ 150 କୋଟି ଜନତା ଯେଉଁ ଅଛନ୍ତି ଏଠି, ଏଇଥିପାଇଁ ସମଗ୍ର ପୃଥିବୀରେ ଭାରତର ଗୁରୁତ୍ୱ ମଧ୍ୟ ବଢ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।